ଦିଦିଙ୍କୁ ଏପର୍ଯ୍ୟନ୍ତ ଚିଠିଟା ମିଳିନି କାହିଁକି? ସେ ଚିଠିଟା ଭୁଲରେ କାହା ହାତରେ ନ ପଡ଼ୁ। ଆଉ କାହା ହାତରେ ପଡ଼ିବା ଅପେକ୍ଷା ଚିଠିଟା ହଜିଯାଆନ୍ତା କି ନହେଲେ ଚିରିଯାଆନ୍ତା ଯଦି ଭଲ ହୁଅନ୍ତା। ଦିବ୍ୟା କ'ଣ ପୁଣି ଥରେ ମୋତେ ଅଟକେଇବାକୁ ଚେଷ୍ଟା କରୁଛି ନା କ'ଣ? ଗୁରୁଦେବ, ପ୍ରଭୁଦତ୍ତ ନନା, ଦିବ୍ୟା ସମସ୍ତେ ନିଜ ନିଜ ଜାଗାରେ ଠିକ୍, କିନ୍ତୁ ମୁଁ ଗୌରୀ ଦିଦିଙ୍କ ଦୁଃଖ ଦେଖିପାରୁନି। ଭବିଷ୍ୟତବାଣୀକୁ ଭାବି ଆମେ ଗୌରୀ ଦିଦିଙ୍କୁ ବହୁତ ବଡ଼ କଷ୍ଟ ଦେଉଛୁ। ଗୌରୀ ଦିଦିଙ୍କ ଭଳିଆ ଜଣେ ଭଲ ମଣିଷକୁ ତାଙ୍କ ଛୁଆ ବାବଦରେ ନ କହି ତାଙ୍କ ଛୁଆ ସହ ଭେଟ ନ କରିଦେବାଟା କେଉଁ ପ୍ରକାର ନ୍ୟାୟ ମୁଁ ବୁଝିପାରୁନି। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଛଟପଟ କରାଇବାଟା କ'ଣ ଠିକ୍? ଇଏ ଭାଗ୍ୟ, କପାଳ ଲେଖା, ବିଧିର ବିଧାନ, ଭବିଷ୍ୟବାଣୀ ଏସବୁ ବଡ଼ ବଡ଼ କଥା। ମୋ ମୁଣ୍ଡରେ ଜମା ଏସବୁ ପଶୁନି। ମୁଁ ବୁଝିପାରୁନି। ଗୌରୀ ଦିଦିଙ୍କୁ ସତ କ'ଣ ଜଣାଇବା ପାଇଁ ମୋତେ ଅନ୍ୟ କିଛି ଉପାୟ ଖୋଜିବାକୁ ପଡ଼ିବ। Hello, hello.
ଜୀବନ ଚାଲି ବୁଲି ପାରୁଛି, କଥା କହିପାରୁଛି। ଲୋକଟା ଆଉ କିଏ ନଥିଲା ତ, ଜୀବନ ଭଳିଆ ତ ଲାଗୁଥିଲା। ହଁ, ଜୀବନ ହେଇଥିବ ବୋଧେ, ସେଇଥିପାଇଁ ସେ ମୋତେ ଦେଖିକି ଦୌଡ଼ୁଛି।
ସ୍ୱପ୍ନା, ପିଇସିମା, ଗୌରୀ କୋଉଠି ଅଛନ୍ତି? ମୁଁ ତ କାହିଁ ତାଙ୍କୁ ଦେଖିପାରୁନି।
ଭାଇ, ଦିଦି କୋଉଠି ଅଛନ୍ତି ମୁଁ ଜାଣିନି।
ମୁଁ ତ ଦେଖିନି ତାକୁ।
ଚିନ୍ତା କରିବାର କିଛି ନାହିଁ, ଦିଦି ଏଇଠି କୋଉଠି ଥିବେ।
ଜୀବନ, ଜୀବନ ରୁହ। ଜୀବନ, ମୋ କଥା ଶୁଣ। ଜୀବନ, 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 ଆରେ ଜୀବନ ରୁହ। ଜୀବନ, ମୁଁ ତମକୁ ଚିହ୍ନି ସାରିଲିଣି। ଜୀବନ, ଜୀବନ ରୁହ। ଜୀବନ, ଜୀବନ, ଜୀବନ ରୁହ। ଜୀବନ, ଜୀବନ, ଜୀବନ ରହିଯାଅ। ଜୀବନ ଦେଖ, ମୁଁ ତମକୁ ଚିହ୍ନି ସାରିଲିଣି। ଜୀବନ ରୁହ। ଜୀବନ, ଜୀବନ ରୁହ। ଜୀବନ, ଜୀବନ, ଜୀବନ ରୁହ। ଜୀବନ ମୁହଁ ବୁଲାଅ। ଜୀବନ, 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 ଜୀବନ।
ମନ୍ଦିର ଭିତରେ ସବୁଆଡ଼େ ଖୋଜିଲି, ଗୌରୀ ମନ୍ଦିର ଭିତରେ କୋଉଠି ବି ନାହାନ୍ତି। ମୁଁ ଏଇ ଆଖପାଖରେ ଦେଖିକି ଆସୁଛି।
ଚାଲ, ମୁଁ ବି ଯାଉଛି। ସ୍ୱପ୍ନା, ପିଇସୀମା ସମସ୍ତଙ୍କୁ କହିଦେବ ଯେ କେହି ଚିନ୍ତା କରିବେନି। ମୁଁ ବି ଦିଦିଙ୍କୁ ଖୋଜିବା ପାଇଁ ଯାଉଛି। ସିଏ ଏଇଠି କୋଉଠି ଥିବେ। ହଁ, କହିଦିଅ। ହଁ।
ଠିକ ଅଛି।
ଇଏ ବିକୁ, ଇଏ କ'ଣ? ହଁ, ଛିଡ଼ା ହେଇପାରୁନୁ ଠିକରେ?
ଛଇ ଛଇ ଟିକେ।
ଶୁଣୁ, ଇଏ ଗୌରୀ କି ନବରଙ୍ଗ ଦେଖିବା ପାଇଁ ଚାହୁଁଛି? ଆରେ ହଠାତ୍ ସେ ଗାୟବ ହୋଇଗଲା କୁଆଡ଼େ? ଏବେ ତ ସେ ଏଇଠି ଥିଲା। ଆ ତୁ ତାକୁ ବାହାରକୁ ଯିବାର ଦେଖିଛୁ କି?
ନାଇଁ ଦିଦି, ମୁଁ ତ ସେ ବିଷୟରେ କିଛି ଜାଣିନି, ମୁଁ ତାକୁ ଦେଖିନି। ମୁଁ ପରା ଏଇଠି ପୂଜାରେ ଥିଲି।
ମୂର୍ଖ ଅପାରଗ କୋଉଠିକାର! ପୂଜା କି ପୂଜା ତୋର? ହଁ, କି ପୂଜା କରୁଛୁ ତୁ? ଭକ୍ତି ବହି ପଢୁଛି ଆଉ ତୋ ଦ୍ୱାରା କିଛି ବି ହବନି, କିଛି ହବନି। ମତେ ଲାଗୁଛି ସବୁ କିଛି ମତେ ହିଁ କରିବାକୁ ପଡିବ।
ଆଜି ତ ପ୍ରାୟ ଧରା ପଡ଼ିଯାଇଥିଲି ମୁଁ। କ'ଣ କରିବା ଏବେ?
ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ, ଯା। ଭାଇ, ମୁଁ ବହୁତ ଦୂରକୁ ଯାଇ ଏଇ ସେପଟେ ଚାରିଆଡ଼େ ଖୋଜାଖୋଜି କଲି, ହେଲେ ଦିଦି ସେଠି ନାହାନ୍ତି।
ପିୟୁଷ, ସେ ମନ୍ଦିର ଆଖପାଖରେ କୋଉଠି ବି ନାହାନ୍ତି। ମୋତେ ଲାଗୁଛି ସେ କୁଆଡ଼େ ଯାଇଛନ୍ତି ବୋଧେ।
ରାଇଟ୍, ଦିଦି ଏମିତି ହଠାତ୍ ଚାଲିଗଲେ, କାହାକୁ କିଛି ଜଣେଇଲେନି, କାହାକୁ କିଛି କହିଲେନି। ତା ମାନେ ନିଶ୍ଚୟ କିଛି ନା କିଛି କଥା ଅଛି। ଭାଇ, ମୋତେ ଚିନ୍ତା ଲାଗୁଛି, ସେ ପୁଣି କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ବା ଏଟା ବି ହେଇପାରେ ସେ କିଛି ହଠାତ୍ ସ୍ୱପ୍ନ ଦେଖିଥିବେ ଆଉ କାହାକୁ ବଞ୍ଚାଇବା ପାଇଁ ଯାଇଥିବେ।
ଦେଖୁଛି, ମୁଁ ଆଉ ଥରେ କଲ୍ କରୁଛି। ଏପର୍ଯ୍ୟନ୍ତ 10 ଥର କଲ୍ କରିସାରିଲେଣି, ସେ ରିସିଭ୍ କରୁନାହାନ୍ତି।
The person you are trying to call.
ଏବେ ଫୋନ୍ କାଟିଦେଲେ ସେ।
ସରି ଭାଇ, ମୁଁ ଭାବିଲି ମୋର କିଏ ଗୋଟେ ଚିହ୍ନା ଲୋକ।
ଗୌରୀ, ତମେ କୋଉଠି? ଏଠି ସମସ୍ତେ ଆମେ ତମ ଚିନ୍ତାରେ ଅଛୁ।
ଶୁଣ, ମୁଁ ଜଣଙ୍କୁ ପିଛା କରି କରି ମନ୍ଦିର ବାହାରକୁ ଚାଲି ଆସିଛି।
ହ୍ୱାଟ୍? ଆରେ ତମେ ମତେ ନ କହିକି କୁଆଡ଼େ ଚାଲିଗଲ? କାହା ପିଛା କରୁଛ ତମେ?
ମତେ ଭାବିବାକୁ ସମୟ ନଥିଲା। ମୁଁ ଜଣଙ୍କୁ ଫଲୋ କରି ତରବର ହେଇ ତା ପଛରେ ବାହାରି ଆସିଲି। ମତେ ସମୟ ମିଳିଲାନି ତମକୁ କିଛି କହିବା ପାଇଁ।
ଜଣକୁ ମାନେ? ଆରେ ସେ ଜଣକ କିଏ? ଜଣକୁ ଜଣକୁ କ'ଣ କହୁଛ? କାହା ପିଛା କରୁଛ ତମେ?
ଶୁଣ, ସେଇଟା ମୁଁ ଏବେ ତମକୁ କହିପାରିବିନି। ଯେ ପର୍ଯ୍ୟନ୍ତ ମୁଁ 100% କନଫର୍ମ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି ସିଏ କିଏ। କିନ୍ତୁ ମୁଁ ତମକୁ ଏତିକି କହିପାରିବି, ଯଦି ମୋ ସନ୍ଦେହ ସତ ହୁଏ ତାହେଲେ ଆମେ ଆମ ଛୁଆଠୁ ମାତ୍ର ପାଦେ ଦୂରରେ।
ମାନେ କ'ଣ ଦିଦି, ତୁମ ଝିଅ ପାଖରେ ସତରେ ଏତେ ପାଖରେ ପହଞ୍ଚିଗଲାଣି?
ତୁ ସେଇଭଳିଆ କିଛି ବୁଝ ପିୟୁଷ। ଏବେ ମୁଁ ସେଇ ମୋଡ଼ରେ ପହଞ୍ଚି ସାରିଛି ଯୋଉଠି ଆମକୁ ଆମ ସବୁ ପ୍ରଶ୍ନର ଉତ୍ତର ମିଳିଯାଇପାରିବ।
ହେ ଭାଇ, ଇଏ।
ହ୍ୟାଲୋ ହ୍ୟାଲୋ, ଆରେ ତମେ ଚୁପ୍ କ'ଣ ପାଇଁ ହେଇଗଲ?
ହେଲେ ଗୌରୀ, ତମେ ମତେ କୁହ ତମେ କୋଉଠି ଅଛ ବୋଲି। ମୁଁ ସେଇଠିକି ଯିବାକୁ ଚାହୁଁଛି, ତମକୁ ହେଲ୍ପ କରିବା ପାଇଁ ଚାହୁଁଛି। ପ୍ଲିଜ ଗୌରୀ, ମତେ କୁହ ତମେ କୋଉଠି ଅଛ।
ମୁଁ ମନ୍ଦିର ରାସ୍ତାରେ ବାଁକୁ ଆସିକି ଟିକେ ଆଗକୁ ଆସିଲା ପରେ ଡାହାଣକୁ ସେଠି ଗୋଟେ ବସ୍ତି ପଡ଼ିବ। ସେଇ ବସ୍ତିର ଠିକ୍ ରୋଡ ଉପରେ ମୁଁ ଠିଆ ହେଇଛି।
ଗୌରୀ, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପିୟୁଷ, ତୁ ଘର ଲୋକଙ୍କୁ ନେଇ ଘରକୁ ଯା। ଗୌରୀଙ୍କୁ କିଛି ଲିଡ୍ ମିଳିଛି, ମୁଁ ଭାବୁଛି ତାଙ୍କୁ ମୁଁ ଏବେ ଦରକାର ପଡ଼ିବି।
ଠିକ ଅଛି।
ଏଇ ସାଙ୍ଗେ ସାଙ୍ଗେ ଜୀବନକୁ ଏଇଠିକି ଆସିବାର ତ ଦେଖିଲି, କୁଆଡ଼େ ଚାଲିଗଲା ସେ? ସେ ପ୍ରକୃତରେ ଜୀବନ କି ଆଉ କିଏ? ସେ ଜୀବନ କି ଆଉ କିଏ ଜାଣିବା ପାଇଁ ମୋ ପାଖରେ ଗୋଟେ ବାଟ ଅଛି। ମୁଁ ନନାଙ୍କୁ କଲ୍ କରେ। ହଁ।
ଗୌରୀକୁ ଜୀବନ ଯୋଉ ଚିଠି ଦେଇଥିଲା ସେ ପାଇଜାଣିନି ତ? ଏବେ ମୁଁ କ'ଣ କରିବି? ଗୁରୁଦେବ ତ କହିଥିଲେ ସବୁ ଠିକ୍ କରିଦେବେ। ଚିଠି ଦେବାର 2 ଦିନ ତ ହେଇଗଲାଣି, ଏବେ ତ ଚିଠି ପହଞ୍ଚିବା କଥା। ଗୌରୀ ମନ୍ଦିରରେ ତ ସେ କାଗଜ ବିଷୟରେ କିଛି କହିଲେନି, ବୋଧେ ଅନ୍ୟ କ'ଣ ପାଇଁ ଫୋନ୍ କରିଥାଇ ପାରନ୍ତି। ହଁ ମା, କୁହ।
ନନା, ଜୀବନ ଘରେ ଅଛନ୍ତି କି?
ହେ ଭୋଳାନାଥ, ବଞ୍ଚାଅ ପ୍ରଭୁ। ମୋତେ ଲାଗୁଛି ଗୌରୀଙ୍କୁ ସେ ଚିଠି ମିଳିଯାଇଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ନ ପଚାରି ଏବେ ଫୋନରେ ଜୀବନ ବାବଦରେ ପଚାରୁଛନ୍ତି। ନା ନା ନାଇଁ, ସେ ଘରେ ନାହାନ୍ତି।
ଆଚ୍ଛା, କୁଆଡ଼େ ଯାଇଛନ୍ତି ସେ?
ଜାଣିନି, ସେ ଯିବ କୁଆଡ଼େ, ଏଇ ଆଖପାଖରେ କୋଉଠି ଥିବ।
ହଉ ହଉ, ଠିକ୍ ଅଛି। ଜୀବନ ଘରେ ନାହିଁ ମାନେ ଏଇଟା କୌଣସି ସଂଯୋଗ ହେଇନଥିବ, ନିଶ୍ଚୟ ସେ ଲୋକଟା ଜୀବନ ହିଁ ହେଇଥିବ।
ବିକୁ, ଗୌରୀକୁ ତା ଝିଅ ମିଳିଯିବା ଉପରେ ପାଇଯିବ ସିଏ ତାକୁ।
ଦିଦି, ତୁ ଠିକରେ ଜାଣିଛୁ ତ?
ଆରେ ମୁଁ ତତେ କ'ଣ ଖାଲିଟାରେ କହୁଛି? ମୁଁ ଯେତେବେଳେ ତା ପିଛା କରିକି ଗଲି, ସେତେବେଳେ କେଦାର ତା ଫୋନରେ ସ୍ପିକର ଅନ୍ କରିକି ଗୌରୀ ସହିତ କଥା ହେଉଥିଲା, ଆଉ ମୁଁ ଗୌରୀ କଥା ଶୁଣି ନେଇଥିଲି। କେଦାର ଆଉ ପିୟୁଷକୁ ଗୌରୀ କହୁଥିଲା ସିଏ ତା ଝିଅ ପାଖରେ ପହଞ୍ଚି ଯିବାକୁ ଆଉ ଗୋଟେ ପାଦ ଦୂରରେ ସିଏ ଅଛି, ଆଉ କେଦାର ବି ଏବେ ତାରି ପାଖକୁ ଯାଇଛି।
ଦିଦି ଲୋ, ଏବେ ତାହେଲେ କ'ଣ କରିବା? ଏ ତୁ ସିନା ମତେ ସାଙ୍ଗେ ସାଙ୍ଗେ କହିଥାନ୍ତୁ, ମୁଁ କେଦାରର ପିଛା କରିଥାନ୍ତି। ଓ ଦିଦି, ଏବେ ମୁଁ ତାକୁ କେମିତି ଖୋଜିବି? ଗୌରୀ ତା ଝିଅ ପାଖରେ ପହଞ୍ଚିବା ଆଗରୁ ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଆରେ ବାବା, ତୁ ଚିନ୍ତା କରନି। ଗୌରୀ ଯୋଉଠି ଅଛି କେଦାରକୁ କହୁଥିଲା, ଫୋନ୍ ସ୍ପିକରରେ ରଖି ସେ ଯେତେବେଳେ କଥା ହେଉଥିଲା ମୁଁ ଶୁଣି ଦେଇଥିଲି। ଗୌରୀ ଗୋଟେ କାହା ପିଛା କରି କରି ଯୋଉ ଜାଗାରେ ଅଛି, କେଦାରକୁ ସେଇ ଜାଗାକୁ ସେ ଡାକୁଥିଲା।
ଏ ଦିଦି ଲୋ, ମତେ ଲାଗୁଛି ଆମେ ବହୁତ ଡେରି କରିଦେଲେ।
ମୋଟେ ନୁହଁ, ଏ ଯାଏ କେଦାର ସେଠି ପହଞ୍ଚି ନଥିବ। ଆଉ କେଦାର ଯେ ପର୍ଯ୍ୟନ୍ତ ସେଠି ନ ପହଞ୍ଚିଛି, ଗୌରୀ ଜମା ବି ହଲିବନି। ଆଉ ସେତେବେଳକୁ ସିଏ ଯୋଉ ଲୋକର ପିଛା କରୁଛି, ସେ ଲୋକ ତ ପଳେଇ ଯାଇଥିବ ସେଠୁ। ତୁ ଯା, ଆଉ ତୁ ଯାଇକି ଦେଖେ ଗୌରୀ କାହା ପିଛା କରୁଛି, ଆଉ ସେଠି ପହଞ୍ଚିକି ମତେ ଖବର ଦେ। ଆରେ ସହରର ସେଇ ମୁଣ୍ଡକୁ ଯୋଉ ବସ୍ତି ଅଛି, ସେ ବସ୍ତିର ଶେଷ ଆଡ଼କୁ ରାସ୍ତାରେ ଗୌରୀ ଅଛି। ତୁ ଯା, ଯା।
ହଁ ଦିଦି, ହଁ।
ହଜାର ଥର ଜୀବନଟାକୁ କହିଲିଣି ତୁ ମତେ ନ ପଚାରିକି କୋଉଠିକି ଯିବୁ ନାହିଁ, ହେଲେ ସିଏ କ'ଣ ମୋ କଥା ମାନୁଛି? ଜଣା ନାହିଁ ପୁଣି କୁଆଡ଼େ ପଳେଇଛି, ଫୋନ୍ଟାକୁ ବି ଧରୁନି। ଯଦି ଗୌରୀ ତାକୁ ଭଲରେ ଚଲାବୁଲା କରିବାରେ ଦେଖିବେ, ତାକୁ ବହୁତ ବଡ଼ ଝଟକା ଲାଗିବ। କ'ଣ କରିବି ଏବେ? ଗୁରୁଦେବଙ୍କୁ ଫୋନ୍ କରିବି? ନାଇଁ, ଆଗେ ଜୀବନ ଆସାରୁ ବୁଝି ସାରିଲା ପରେ ତାପରେ ଗୁରୁଦେବଙ୍କୁ ଫୋନ୍ କରିବି। ମୂର୍ଖ କୋଉଠିକାର, ଗୌରୀକୁ ଚିଠି ଲେଖି ଏସବୁ କାଣ୍ଡ କରିବାର କ'ଣ ଦରକାର ଥିଲା? ସମୟ ତା ନିର୍ଦ୍ଦିଷ୍ଟ ଗତିରେ ଯାଉଥିଲା, ହେଲେ ଏ ମୂର୍ଖଟା ତରବର ହେଇଗଲା। ତରବର ହେଇ ଗୌରୀକୁ ଚିଠି ଲେଖି ପକେଇଲା, ସବୁ କଥା କହିଦେବ ବୋଲି ଭାବିଲା। ଜୀବନରେ ଏ ଭୁଲ ତା ପାଇଁ ଦୁଃଖର କାରଣ ନ ଆଣୁ, କୌଣସି ସମସ୍ୟା ନ ଆସୁ। ଜାଣିନି କ'ଣ ପାଇଁ ମୋତେ ମୋଟେ ବି ଠିକ୍ ଲାଗୁନି, ଅସ୍ଥିର ଲାଗୁଛି, ବିଚଳିତ ଲାଗୁଛି। ପ୍ରଭୁ, ଜୀବନ ଯେଉଁ ସମସ୍ୟା ଠିଆ କରେଇଛି ତାର ସମାଧାନ ହେଇଯାଉ ପ୍ରଭୁ, ଏତିକି ଦୟା କରନ୍ତୁ ପ୍ରଭୁ।
କୁଆଡ଼େ ଏମିତି ଶୂନ୍ୟ ହେଇଯିବ ଜୀବନ? ଏଇଠି କୋଉଠି ଲୁଚିଥିବ। ଜୀବନ, ଏଇ ଲୋକ ତ ଜୀବନ, କିନ୍ତୁ ତା ମୁହଁ।
ଯୋଉ ସ୍ପଟରେ ମୋତେ ପହଞ୍ଚିବାକୁ କହିଥିଲ, ସେଠି ମୁଁ ପହଞ୍ଚି କେତେବେଳୁ ତମକୁ ଖୋଜୁଛି, ହେଲେ ତମେ ଏଠି ଆସି ଏଣେ ତେଣେ ବୁଲୁଛ।
ଟିକେ ରୁହ, ମୁଁ ଏବେ ଏଠି ଜୀବନକୁ ଦେଖିଲି।
ଜୀବନ? ତମେ ଜୀବନର ପିଛା କରୁଛ? ଗୌରୀ, ତମେ ଏଠି ଜୀବନକୁ ଦେଖିଲ, ଏଇଟା କିଛି ବଡ଼ କଥା ନୁହଁ। ତାର ଏଠି କିଛି କାମ ଥିବ, ସେ ଆସିଥିବ।
ଆରେ ମୋର ସନ୍ଦେହ ହେଲା, ଜୀବନ କଥାବାର୍ତ୍ତା କରିପାରୁଛି, ଚଲାବୁଲା କରିପାରୁଛି, ଆଉ ସିଏ ଆମକୁ ବୋକା ବନଉଛି। ସେଇଥିପାଇଁ ମୁଁ ତାର ପିଛା କରୁଥିଲି, କିନ୍ତୁ ସିଏ ମତେ ଦେଖିକି ଦୌଡ଼ିକି ପଳେଇଲା।
ଗୌରୀ କ'ଣ କହୁଛନ୍ତି ମୁଁ ବିଶ୍ୱାସ କରିପାରୁନି। ଗୌରୀ, ତମେ ସିଓର, ମାନେ 100% ସିଓର ସେ ଜୀବନ ଥିଲା ବୋଲି?
ଜୀବନ, ଜୀବନ ରୁହ, ଜୀବନ ମୁହଁ ବୁଲାଅ, ଜୀବନ, ଜୀବନ, ଜୀବନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।